ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରାଇମେରୀ ଟିଚର ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 7000ରୁ ଅଧିକ ପୋଷ୍ଟର ଭେକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ମୁଖ୍ୟତଃ ଏଥିରେ ପ୍ରାଇମେରୀ ଟିଚର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଁ ଏହି ଭେକେନ୍ସିଟି ଆସିଛି। ତ ଏଥିରେ ଓଡ଼ିଶା ପାଇଁ ଆପଣଙ୍କର 1000ରୁ ଅଧିକ ପୋଷ୍ଟର ଭେକେନ୍ସି ଆସିଛି। ତ ଆପଣମାନେ ଯଦି ଏଥିରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ, ଆବେଦନ କରିବାଠାରୁ ଆରମ୍ଭ କରିକି ଭେକେନ୍ସି ଡିଟେଲ୍ସ ଏବଂ କ୍ୱାଲିଫିକେସନ୍ ଅଲ୍ ଡିଟେଲ୍ସ, ତା ସାଙ୍ଗେ ସାଙ୍ଗେ ସିଲାବସ୍ ଡିଟେଲ୍ସ ବି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ କେମିତି ଆବେଦନ କରିବେ ଏବଂ ଏହାକୁ ଆପଣମାନେ କେଉଁଠି ଯାଇକି ଆବେଦନ କରିପାରିବେ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଅତି ଶୀଘ୍ର ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ଦେଇଛି ଆପଣଙ୍କର ଦିଲ୍ଲୀ ଷ୍ଟେଟ୍ ଓପନ୍ ସ୍କୁଲ, ଯେଉଁଟାକି ଆପଣଙ୍କର DSOS। ଏଇଟା ଆପଣଙ୍କର ଓଡ଼ିଶାରେ ବି ଚାଲୁଛି। ତ ଏଇ ଯେଉଁ ଅର୍ଗାନାଇଜେସନ୍ ଅଛି, ସେଇ ଅର୍ଗାନାଇଜେସନ୍ ଅଧୀନରେ ଆପଣମାନେ ଯଦି ପ୍ରାଇମେରୀ ଟିଚର ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏବଂ ଏଥିରେ ଆପଣମାନେ ଯଦି +2 ସାଇନ୍ସ ପାସ୍ କରିଛନ୍ତି କିମ୍ବା ତା ସାଙ୍ଗେ ଆପଣଙ୍କର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀରେ ପାସ୍ କରିଛନ୍ତି କିମ୍ବା OTET paper 1ରେ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ପ୍ରାଇମେରୀ ଟିଚର ପାଇଁ ଆବେଦନ କରିପାରିବେ। ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ତା'ର କ୍ୱାଲିଫିକେସନ୍ ରହିଛି, ଆପଣମାନେ ଯଦି +2 ସାଇନ୍ସ ପାସ୍ କରିଛନ୍ତି, ତା ସାଙ୍ଗେ ସାଙ୍ଗେ ଆପଣଙ୍କର 50% ମାର୍କ ଅଛି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଚାଲନ୍ତୁ ଜାଣିବା ଡିଟେଲ୍ସ, କେଉଁମାନେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଓଡ଼ିଶା ପାଇଁ ବି ଏକ୍ସଟ୍ରା ଆପଣଙ୍କର ଭେକେନ୍ସି ଅଛି। 1000ରୁ ଉର୍ଦ୍ଧ୍ୱ ଆପଣଙ୍କର ଓଡ଼ିଶା ପାଇଁ ଭେକେନ୍ସି ରଖାଯାଇଛି, ଯେଉଁଟାକି ଆପଣଙ୍କର ଦିଲ୍ଲୀ ଷ୍ଟେଟ୍ ଓପେନ୍ ସ୍କୁଲ ପାଇଁ। ତ ଏଥିରେ ଜବ୍ ଲୋକେସନ୍ ବି ଓଡ଼ିଶା ରହିବ, ଆପଣଙ୍କୁ ଚିନ୍ତା କରିବାର କିଛି ନାହିଁ, ଆପଣମାନେ ବୁଝିଯାଇଥିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କର ପ୍ରାଇମେରୀ ଟିଚର, ଯେଉଁଟାକି ଆପଣଙ୍କର PRT, ତାପରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ। ଏଇ ଦୁଇଟି ପଦବୀ ପାଇଁ ଆପଣଙ୍କର ଟୋଟାଲ୍ 1000ରୁ ଅଧିକ ପୋଷ୍ଟର ଭେକେନ୍ସି ଅଛି ଏବଂ ଟୋଟାଲ୍ ଆପଣଙ୍କର 7000 ପୋଷ୍ଟରୁ ଅଧିକ ଭେକେନ୍ସି ଅଛି ଆପଣଙ୍କର କେତୋଟି ଷ୍ଟେଟ୍କୁ ନେଇକି। ତାପରେ ଭେକେନ୍ସି ଡିଟେଲ୍ସ ଆପଣଙ୍କର ଓଡ଼ିଶା ପାଇଁ ମୁଁ କହୁଛି। ଏଠି ପ୍ରାଇମେରୀ ଟିଚରରେ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର 402ଟି ପୋଷ୍ଟର ଭେକେନ୍ସି ଅଛି। OBC ପାଇଁ 147 ଗୋଟି ପୋଷ୍ଟ, SC candidate ପାଇଁ ଆପଣଙ୍କର 61 ପୋଷ୍ଟ, ତାପରେ ST candidate ପାଇଁ ଆପଣଙ୍କର 39 ପୋଷ୍ଟ ରଖାଯାଇଛି ଏବଂ EWS candidates ଯେଉଁଟାକି ଆପଣଙ୍କର 87 ପୋଷ୍ଟ ରଖାଯାଇଛି। ତାପରେ ଆପଣ ଏଥିରେ ଆପଣଙ୍କର 700ରୁ ଅଧିକ ପୋଷ୍ଟର ଭେକେନ୍ସି ଅଛି, ଯେଉଁଟାକି ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ। ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନରିଜର୍ଭ କ୍ୟାଟେଗୋରୀ ପାଇଁ 101 ପୋଷ୍ଟ ରଖାଯାଇଛି। OBC candidates ପାଇଁ 50 ଗୋଟି ପୋଷ୍ଟ, SC candidates ପାଇଁ 20 ପୋଷ୍ଟ ଏବଂ ST candidate ପାଇଁ 18 ପୋଷ୍ଟ, EWS ପାଇଁ ଆପଣଙ୍କର 34 ପୋଷ୍ଟ ରଖାଯାଇଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ସ ତା ଆଗରୁ ଆପଣମାନଙ୍କୁ ମୁଁ କହିଦେଉଛି, ଏହାର ଯେଉଁ PDF, notification PDF ଅଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଲିଙ୍କ୍ ଆପଣମାନେ ସେଇଠି ପାଇଯିବେ ଏବଂ ତା'ର ଆବେଦନ କରିବାର ଲିଙ୍କ୍ ବି ଡାଇରେକ୍ଟ ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ତ ଏବେ ଡେଟ୍ସ ବିଷୟରେ ଜାଣିବା। ତ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର 2 ସେପ୍ଟେମ୍ବରରୁ ଅଲରେଡ଼ି ଷ୍ଟାର୍ଟ ହେଇଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନେ ଏଟାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣମାନେ ଅଲ୍ ଓଡ଼ିଶା। ଏଇଟା ଆପଣଙ୍କର ଯେଉଁ ଦିଲ୍ଲୀ ଷ୍ଟେଟ୍ ଓପେନ୍ ସ୍କୁଲ ରହିଛି, ସେଇଟାକୁ ଆପଣମାନେ ଓଡ଼ିଶାରେ ବି ଅଛି, ତ ସେଥିପାଇଁ ଓଡ଼ିଶା ପିଲାମାନଙ୍କ ପାଇଁ ଏଇଟା ମୁଁ ନେଇକି ଆସିଛି। ଡେଟ୍ ଅଫ୍ ଏକ୍ଜାମିନେସନ୍ ନୋଟିଫିକେସନ୍ ଆପଣଙ୍କୁ ଅତି ଶୀଘ୍ର ଦିଆଯିବ। ତ ଆପଣଙ୍କୁ ଯେତେବେଳେ ଆବେଦନ କରିବା ଡେଟ୍ ସରିଯିବ, ସେତେବେଳେ ଆପଣମାନଙ୍କୁ ନୋଟିଫିକେସନ୍ ଦିଆଯିବ କି ନୋଟିଫାଇ କରିଦିଆଯିବ। ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ 40 ବର୍ଷ। 40 ବର୍ଷ ପରେ ସେମାନେ ଆବେଦନ କରିପାରିବେ ନାହିଁ। ଯେଉଁମାନଙ୍କର 40 ବର୍ଷରୁ କମ୍ ହେଉଛି, ସେମାନେ ଏଥିରେ ଆବେଦନ କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଆପଣମାନେ ଦେଖୁଥିବେ, ଯେଉଁଟାକି ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ ରଖାଯାଇଛି। ପ୍ରାଇମେରୀ ଟିଚର ପାଇଁ ଆପଣଙ୍କର ସାଲେରୀ ରଖାଯାଇଛି 35,400ରୁ 1,12,400 ଟଙ୍କା, ଯେହେତୁ ଆପଣଙ୍କର ଏଇଟା ପ୍ରାଇଭେଟ୍ ଜବ୍। ତାପରେ ଆପଣଙ୍କର ଏଜ୍ କ୍ୱାଲିଫିକେସନ୍ ଯେଉଁଟାକି ଆପଣଙ୍କର ଦିଆଯାଇଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ପ୍ରାଇମେରୀ ଟିଚର ପାଇଁ, ଯେଉଁମାନେ +2 ସାଇନ୍ସ ପାସ୍ କରିଛନ୍ତି, ତା ସାଙ୍ଗେ ସାଙ୍ଗେ 50% ମାର୍କ ଅଛି ଏବଂ 2 ବର୍ଷର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ରେ ଯଦି ସେମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ବି ଆବେଦନ କରିପାରିବେ। ଅନ୍ୟଥା ଆପଣମାନେ graduation with at least 50% marks, ଯେଉଁଟାକି ଆପଣଙ୍କର BEd କରିଥିଲେ ବି ଆବେଦନ କରିପାରିବେ। ତା ସାଙ୍ଗେ ସାଙ୍ଗେ ଆପଣ ଯଦି ଯେଉଁ Central Teacher Eligibility Test CTET ଅଛି, ସେଇଥିରେ ଆପଣମାନେ ଯଦି ପେପର୍ 1ରେ ପାସ୍ କରିଛନ୍ତି, ତାହେଲେ ବି ଆପଣମାନେ ଏଥିରେ ପ୍ରାଇମେରୀ ଟିଚର୍ ପାଇଁ ଆବେଦନ କରିପାରିବେ। ଏବଂ ଜୁନିୟର ଆସିଷ୍ଟାଣ୍ଟରେ କେଉଁମାନେ ଆବେଦନ କରିପାରିବେ? ଏଥିରେ ଆପଣଙ୍କର 35,040 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ସାଲେରୀ ପାଇପାରିବେ। କିନ୍ତୁ ଏଥିରେ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଯେଉଁ ଆପଣଙ୍କର senior secondary +2 science pass କରିଛନ୍ତି, ତା ସାଙ୍ଗେ ସାଙ୍ଗେ ଆପଣ ଯଦି 50% ମାର୍କ ଅଛି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଏହାର ଯେଉଁ ଅଫିସିଆଲ ନୋଟିଫିକେସନ୍ ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠୁ ଯାଇକି ଆପଣ ଡାଉନଲୋଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଏ ଥିଲା ଜୁନିୟର ଆସିଷ୍ଟାଣ୍ଟ ଏବଂ ପ୍ରାଇମେରୀ ଟିଚର୍ ପାଇଁ ଆସିଥିବା ଦିଲ୍ଲୀ ଷ୍ଟେଟ୍ ଓପେନ୍ ସ୍କୁଲ ତରଫରୁ। ତ ଏଇଟା ଓଡ଼ିଶାରେ ବି ଭେକେନ୍ସି ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।